ବ୍ରହ୍ମପୁର ଗୋଇଲୁଣ୍ଡି ଶାନ୍ତି ନଗର ଠାରେ ଶ୍ରୀ ରଘୁନାଥ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଏକ 4 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ 11 ତାରିଖ ଠାରୁ ଆରମ୍ଭ ହୋଇ 14 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହୋତ୍ସବରେ 11 ତାରିଖ ଦିନ କଳସ ଯାତ୍ରା ଓ ଅଙ୍କୁରା ରୋପଣ କାର୍ଯ୍ୟ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। କଳସ ଯାତ୍ରା ଦିନ ଶହ ଶହ ମହିଳାମାନଙ୍କ ସମେତ ବହୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିବା ବେଳେ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ସାମିଲ ହୋଇ ଯାତ୍ରା ସଫଳ କରି ଆଶୀର୍ବାଦ ଲାଭ କରିଥିଲେ। ସେହିପରି 12 ତାରିଖ ଦିନ ନାମଯଜ୍ଞ, ପ୍ରତିଷ୍ଠା କର୍ମାରମ୍ଭ, ଅଗ୍ନି ସଂସ୍କାର, ବିଗ୍ରହଙ୍କ ଧ୍ୟାନିଧିବାସ ଓ ରତ୍ନମୁଦ, 13ରେ ଦେବତା ଅଧିବାସ, ମହାସ୍ନାନ, ରାତ୍ରି ପ୍ରାଣ ପ୍ରତିଷ୍ଠା ଏବଂ 14ରେ ଅର୍ଥାତ୍ ଶେଷ ଦିନରେ ଦେବତାଙ୍କ ରତ୍ନମଣ୍ଡପ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋହିତ ରୂପେ ବିଳାସପୁରର ପଣ୍ଡିତ ସୀମାଞ୍ଚଳ ତ୍ରିପାଠୀ କାର୍ଯ୍ୟନିର୍ବାହ କରିଥିବା ବେଳେ ଦିଲୀପ କୁମାର ଆଚାର୍ଯ୍ୟ, ସୂର୍ଯ୍ୟନାରାୟଣ ଶତପଥୀ ଓ ବଦ୍ରିନାଥ ଶତପଥୀ ପ୍ରମୁଖ ସହଯୋଗ ରୂପେ କାର୍ଯ୍ୟ କରିଥିଲେ। ଏହି ମହୋତ୍ସବର ମୁଖ୍ୟ ପୁରୋଧା ଭାବେ ବ୍ରହ୍ମପୁରର ପୂର୍ବତନ ବିଧାୟକ, ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ବିଜୟଲକ୍ଷ୍ମୀ ଚ୍ୟାଉ ପଟ୍ଟନାୟକ ରହିଥିବା ବେଳେ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ଓ ସ୍ଥାନୀୟ କର୍ପୋରେଟର ଟି ତ୍ରିପତି ପାତ୍ରଙ୍କ ପରିଚାଳନାରେ ଆୟୋଜିତ ହୋଇଛି।
ଆଜି ଆପଣମାନେ ଦେଖୁଥିବେ, ଆଜି ରଘୁନାଥଙ୍କର ଆଜି ଏଠି ମନ୍ଦିର ସ୍ଥାପିତ ହେଇଛି, ରାଧାକୃଷ୍ଣ ମନ୍ଦିର ବି ଗୋଟେ ସ୍ଥାପିତ ହେଇଛି। ଆଉ ଏ ପରିବେଶ ଯେଉଁଭଳିଆ ମାନେ କଦର୍ଯ୍ୟ ଅସନା ହେଇକି ପଡ଼ିଥିଲା, ସେ ମାନ୍ୟବର ପୂର୍ବତନ MLA, ବର୍ତ୍ତମାନର MLA, MP, mayor ସମସ୍ତଙ୍କ ସହଯୋଗରେ ବିଲିଭ ମାନେ ବହୁତ ପରିବର୍ତ୍ତନ ହେଇଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ଆଉ ତେଣୁ ଆଜି ସୌଭାଗ୍ୟର ବିଷୟ, ମୁଁ ଏ ଅଞ୍ଚଳର କର୍ପୋରେଟର ହେଇଥିବାରୁ ଆଜି ଆପଣ ଦେଖୁଥିବେ ଅନ୍ନ ଯଜ୍ଞ ସହିତ ନାମ ଯଜ୍ଞ ଚାଲିଛି, ତାପରେ ହୋମ ଯଜ୍ଞ ଚାଲିଛି। ସମସ୍ତ ମୋର ଗୋଇଲୁଣ୍ଡି ଗ୍ରାମବାସୀ, ଏ ଅଞ୍ଚଳର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି। ଏଇଭଳିଆ ସେମାନେ ଅହରକାଳ ଚେଷ୍ଟା କରିକି ଆଜି ପରିସ୍ଥିତି ଆଣିଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ଭଗବାନ ତାଙ୍କ ସମସ୍ତଙ୍କ ପରିବାରକୁ ଭଲ ରଖନ୍ତୁ, ଆମ ସାହି ବାସିନ୍ଦାଙ୍କୁ, ସମଗ୍ର ଓଡ଼ିଶାକୁ ଭଲ ରଖନ୍ତୁ ବୋଲି ମୁଁ କାମନା କରୁଛି।
ମାନସ ନାହିଁ, ଏଇଟା 29 ବର୍ଷ ତଳେ 12 ବର୍ଷ ଧରିକି ପ୍ରତିଷ୍ଠିତ ହେଇଥିବା ମହାପ୍ରଭୁ ରାମଜୀ, ସୀତା ମା, ଲକ୍ଷ୍ମଣଜୀ, ହନୁମାନଜୀ, ବଳରାମ ନାମକ ବ୍ୟକ୍ତି ଚିକିଟିରୁ ଆଣିକି ଆମ ଘରେ ଦେଲେ। ସେଇଦିନଠୁ ଆମ ଘରେ ସେ ପ୍ରତିବର୍ଷ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହେଉଥିଲା। ପ୍ରାୟ 29 ବର୍ଷ ଆମ ଘରେ ପ୍ରଭୁ ଥିଲେ, ପୂଜା ପାଠ କରାହେଉଥିଲା। ତେଣୁ ଏଇ ଯେଉଁ ମନ୍ଦିର ଆଜି ନିର୍ମାଣ ହେଇଛି ଆଜି ଗୋଇଲୁଣ୍ଡି ଶାନ୍ତିନଗର ମଝିରେ, ଆମର ଏଇଟା ସ୍ଥାନୀୟ କର୍ପୋରେଟର ତିରୁପତି ପାତ୍ର, ତାଙ୍କର ସମସ୍ତ ସହଯୋଗୀମାନେ, ଏମାନେ ସମସ୍ତେ ସହଯୋଗ କଲେ। ଆମର ସୁଭାଷ ମହାରଣା, କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ତଥା ଅନରେବଲ୍ MLA Shri Bikram Kumar Panda, ମାନ୍ୟବର MP Chandrashekhar Sahu, mayor Shrimati Sanghamitra Dalei, deputy mayor ଆମର ପି ବିବେକ ରେଡ୍ଡୀ ତଥା ସ୍ଥାନୀୟ ବହୁତ ବ୍ୟକ୍ତି ତାକୁ ସହଯୋଗ କରିକି ନିର୍ମାଣ କାର୍ଯ୍ୟରେ ସହଯୋଗ କଲେ। ରାଜ୍ୟ ସରକାର ମଧ୍ୟ ଆମ ବହୁତ ଆର୍ଥିକ ସାହାଯ୍ୟ କରିଛନ୍ତି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଆଉ ଏଇଟା 3 ଦିନ ଧରି ଚାଲିବ। ଆଉ ବିଶେଷତଃ ଏଇ ଯେଉଁ ମନ୍ଦିର ନିର୍ମାଣ ହେଇଛି, କାରିଗର ନିର୍ମାଣ କରିଛନ୍ତି। ଏଠି ଗୋଟେ ପି ରମେଶ ପରି ଗୋଟେ ଯୁବକଟିଏ, ଆପଣ ଦେଖିବେ ଯେତେ କାରୁକାର୍ଯ୍ୟ ହେଇଛି ଆପଣଙ୍କର ଉପରେ ଦେଖିବେ, ଗରୁଡ଼ ଉପରେ, ତଳେ ମାନେ ଯେଉଁ ଉପରେ ଯେଉଁ ମନ୍ଦିର ଅଛି, ସେଥିରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତାକୁ ସିଏ ପି ରମେଶ କରିଛନ୍ତି। ବହୁତ ଉଚ୍ଚକୋଟୀର ସେ କାରିଗର। କଲ୍ୟାଣ ମଣ୍ଡପଟା ଅଛି। ବିଶେଷତଃ ଗରିବ ଲୋକମାନେ ଯେଉଁଠି ଭୋଜି ଭାତ କରିପାରନ୍ତି, ବ୍ରତ କରିପାରୁନାହାନ୍ତି, ବିବାହ କରିପାରୁନାହାନ୍ତି, ଏଠି କଲ୍ୟାଣ ମଣ୍ଡପ ଥିବାରୁ ମଧ୍ୟ ହେଉଛି। ଏଇଟା ଆମର NGT case ଲାଗିଥିଲା, କିନ୍ତୁ ଆମର ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ମହୋଦୟ, ଜ୍ୟୋତି ରଞ୍ଜନ ପରିଡ଼ା ମହୋଦୟ ଜିଲ୍ଲାପାଳ, ଆଉ ସବ୍ କଲେକ୍ଟର, କମିଶନର, ସମସ୍ତ ଅଫିସ, RDC, TO ସମସ୍ତେ ସହଯୋଗ କରିକି ଏଇଟା ଗୋଟେ ଦର୍ଶନ ସ୍ଥାନ ହେଇଛି। ଆପଣ ଦେଖି ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ଚାରୋଟି ଅଛି, ସୁଲଭ ଶୌଚାଳୟ ଅଛି, ଆଉ ତା ସହିତ ଓଭର ଟ୍ୟାଙ୍କ ଅଛି। ସବୁଥିରେ ମଧ୍ୟ NGT ଲାଗିଯାଇଥିଲା। ଏଇ ଜାଗାଟା ବହୁତ ଆବର୍ଜନାମୟ ଥିଲା। ବିଶେଷତଃ ଆମର ବହୁତ ମାନେ ସାହାଯ୍ୟରେ, ବିଶେଷତଃ ଆମର ବହୁତ ବଦାନ୍ୟ ବ୍ୟକ୍ତିମାନେ ୟାକୁ ଇଏ କରିକି ଏ ସ୍ଥାନଟାକୁ ପୂରଣ କରିକି ତାକୁ ଇଏ କରିଛନ୍ତି। ଆଉ ଏତେ ସୁନ୍ଦର ଗୋଟେ ପ୍ରାୟ ଗୋଟେ ସୁରକ୍ଷା 2 ଦିନ ଧରି ଚାଲିବ। ଏଠି ମଧ୍ୟ ବହୁତ ବଦାନ୍ୟ ବ୍ୟକ୍ତିମାନେ ତାକୁ ଇଏ ଯେଉଁ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି, ଆପଣ ଦେଖିଥିବେ, ବହୁତ ପ୍ରଶଂସା ସେମାନେ କରୁଛନ୍ତି। ବହୁତ ବଦାନ୍ୟ ବ୍ୟକ୍ତିମାନେ ବହୁତ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଶେଷତଃ ଏ କାର୍ଯ୍ୟ ସରିଲା ପରେ ଆମେ ଗୋଟେ ପରିଚାଳନା କମିଟି ତିଆରି ହେବ, ଆଉ ଯେଉଁମାନେ ପରିଚାଳନା ରହିବେ ତାକୁ ଆମେ ବିଚାର କରିକି ମାନେ ଯେମିତି ପ୍ରତିଦିନ ଭୋଗରାଗ ହେବ ଆଉ ମନ୍ଦିର ସୁରକ୍ଷା ହେବ, ଆଉ ବିଶେଷତଃ ସର୍ବସାଧାରଣ ମାନେ ଉପକୃତ ପାଇବେ। ଆଉ ବିଶେଷତଃ ଏଇ ଯେଉଁ ସାନବନ୍ଧ ଅଛି, NGTର ଯେଉଁଟା ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ, ଇଏ ସାନବନ୍ଧର ସୁରକ୍ଷା ପାଇଁ ପାଣି ଯେମିତି ନିର୍ମଳ ରହିବ। ଆଉ ଏଥିରେ ମଧ୍ୟ ଆମର ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀ ସବୁ ସମସ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।